ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଭାରତ 16 ରନ୍ରେ ପରାଜୟ ବରଣ କରିଛି। ଏହି ପରାଜୟ ସହ ସିରିଜ୍ 1-1ରେ ବରାବର ହୋଇଛି। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 206 ରନ୍ କରିଥିଲା। ଏହାର ପିଛା କରି ଭାରତ 190 ରନ୍ ହିଁ ବନାଇ ପାରିଥିଲା। ଭାରତ ତରଫରୁ ଏହି ମ୍ୟାଚ୍ରେ ବହୁତ ସାରା ଭୁଲ ଦେଖିବାକୁ ମିଳିଥିଲା, ଯେଉଁ କାରଣରୁ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ଭାରତର ତିନୋଟି ବଡ଼ ଭୁଲ ପରାଜୟର ମୁଖ୍ୟ କାରଣ ଅଟେ। ପ୍ରଥମ ଭୁଲ ହେଉଛି, ପୁନେର ଏମ୍ସିଏ ଷ୍ଟାଡିୟମରେ ସବୁବେଳେ ପ୍ରଥମେ ବ୍ୟାଟିଂ କରୁଥିବା ଟିମ୍କୁ ସଫଳତା ମିଳିଥାଏ। ଏମିତିରେ ଶ୍ରୀଲଙ୍କା ବିପକ୍ଷରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନ କରିବା ଏକ ବଡ଼ ଭୁଲ ଥିଲା। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିବା ଫଳରେ 206 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଦ୍ୱିତୀୟ ଭୁଲ ହେଉଛି ଭାରତୀୟ ପେସ୍ ବୋଲରମାନଙ୍କ ଖରାପ ପ୍ରଦର୍ଶନ। ପେସ୍ ବୋଲରମାନେ ବହୁତ ରନ୍ ବ୍ୟୟ କରିବା ସହିତ ଅଧିକ ନୋ ବଲ୍ ମଧ୍ୟ ପକାଇଥିଲେ, ଯେଉଁ କାରଣରୁ ଶ୍ରୀଲଙ୍କା ଭାରତ ସମ୍ମୁଖରେ ଏକ ବିଶାଳ ସ୍କୋର ଛିଡ଼ା କରିବାକୁ ସକ୍ଷମ ହୋଇଥିଲା। ଅର୍ଶଦୀପ ସିଂ ପାଞ୍ଚଟି ନୋ ବଲ୍ ପକାଇଥିବା ବେଳେ ଶିବମ ମାଭି ଏବଂ ଉମରାନ ମଲିକ ଗୋଟିଏ ଲେଖାଏଁ ନୋ ବଲ୍ ପକାଇଥିଲେ। ଭାରତ ପାରିରେ ମୋଟ ସାତଟି ନୋ ବଲ୍ ପକାଯାଇଥିଲା। ତୃତୀୟ ଭୁଲ ହେଉଛି ଟପ୍ ଅର୍ଡରଙ୍କ ବିଫଳତା। 207 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ମାନେ ବଡ଼ ପାରି ଖେଳିବାରେ ବିଫଳ ହୋଇଥିଲେ। ଈଶାନ କିଶାନ, ଶୁଭମନ ଗିଲ୍, ରାହୁଲ ତ୍ରିପାଠୀ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବଡ଼ ପାରି ଖେଳିବାରେ ବିଫଳ ହୋଇଥିଲେ। ତେବେ ଏହି ତିନୋଟି କାରଣ ପାଇଁ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।